କ୍ରମେ ପ୍ରସ୍ତାବ ଗୃହୀତ ହେଲା, ଆମର 5 ଦିନ ବ୍ୟାପୀ ବୋଇତ ବନ୍ଦାଣ ଉତ୍ସବ ହେବ। ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
କ'ଣ କହିବା ବର୍ତ୍ତମାନ ଯଦି ରଖାଯାଇଛି?
ମନୋରଞ୍ଜନ କାର୍ଯ୍ୟ 5 ଦିନ ବ୍ୟାପୀ କରାଯାଇଛି। ତେଣୁ ଆମର ବିଭିନ୍ନ ପଦାଧିକାରୀ, ମନ୍ତ୍ରୀ, ଏମ୍ଏଲ୍ଏମାନଙ୍କୁ ବି ଆଣି ନିମନ୍ତ୍ରଣ କରାଯାଉଛି ଏବଂ ମୀନା ବଜାର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିବ। ବିଶେଷ କରି ଉତ୍କଳୀୟ ପରମ୍ପରା, ଯେଉଁ ବୋଇତ ବନ୍ଦାଣ, ସାଧବ ପୁଅର ଯେଉଁ ବିଦେଶ ଯାତ୍ରାର ଯେଉଁ ପରମ୍ପରା, ସେଇଟାକୁ ପ୍ରାଧାନ୍ୟ ଦିଆଯିବ। କେମିତି କ'ଣ କରାଯାଉଥିଲା, ସେ ବୋଇତ ବନ୍ଦାଣ ଉତ୍ସବଟିକୁ ସଠିକ୍ ଭାବରେ କରାଯିବ। 14 ତାରିଖରେ ଆରମ୍ଭ ହେବ ତ ସନ୍ଧ୍ୟାରେ, 15 ତାରିଖ ଦିନ ବୋଇତ ବନ୍ଦାଣ ଉତ୍ସବ ହେବ ଏବଂ ତା 18 ତାରିଖରେ ସମାପନ ହେବ।
ଯୋଉଟା
ଜୟତ କିଶୋର ସାହୁ। ବୋଇତ ବନ୍ଦାଣ ଲାଗି ଆମର ଉପଦେଷ୍ଟା ଯିଏକି ଆମର ପ୍ରତାପ ଚନ୍ଦ୍ର ପରିଡ଼ା ଏବଂ ରବି ମଲ୍ଲିକ, ଯିଏକି ଆମର ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ମାଧ୍ୟମରେ, ତାଙ୍କ କଷ୍ଟଡ଼ି ଭିତରେ ଆମେ ବର୍ତ୍ତମାନ ପ୍ରାୟ ଆଜି ନୂତନ କମିଟି କଲୁ। ନୂତନ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ଆମର ଯେଉଁ ପ୍ରସ୍ତାବିତ ଜିନିଷ ସବୁ ଅଛି ଆଗକୁ, ସେଗୁଡ଼ାକୁ ଆମେ ପ୍ରାୟ ତାରିଖ ପରେ ତାରିଖ, 2 ଦିନ 3 ଦିନ ପରେ ଏଗୁଡ଼ା କଲେ 15 ଆଉ 16, 17, 18 ଏଇଟାକୁ ଆମେ ପ୍ରୋଗ୍ରାମ୍ ରଖିଛୁ। ସେ ପ୍ରୋଗ୍ରାମଟାକୁ ଫୁଲଫିଲ୍ କରିବା ପାଇଁ ଆମ କମିଟି ମେମ୍ବରମାନେ ସମସ୍ତେ ଉଦ୍ୟୋଗୀ ଅଛନ୍ତି ଏବଂ ଲାଗିକି ସେଇଟା କରାଇବେ। ସେ ହେଉଛି କଥା।
ସାହୁ ତଳଦା ଦିନ ଧରିକିରି ତାଳଦା ଗୋଟେ ଦ୍ୱୀପାଞ୍ଚଳ ଥିଲା। ଆଜି ସେ ଦୁଇ ଦୁଇଟି ବ୍ରିଜ୍ ହେଇଯାଇକିରି ଏକ ବିଚ୍ଛିନ୍ନାଞ୍ଚଳରୁ ପରିପ୍ରକାଶ ପାଇ ଆଉ ଦ୍ୱୀପାଞ୍ଚଳ ଆଉ ଲୋକ କହିବେ ନାହିଁ। ଆମ ଏଇ ପଞ୍ଚାୟତର ବହୁତ ଦିନର ଆଶା ଥିଲା ଗୋଟେ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ। ଆଜି ତାହା ସାକାର ହେଇଛି। ଏଇ ଆର୍ତ୍ତତ୍ରାଣ ଗାଦିପୀଠରେ ଆଜି ତା'ର ପ୍ରସ୍ତୁତି ବୈଠକ ହେଇକିରି ସର୍ବସମ୍ମତିକ୍ରମେ ଗୃହୀତ ହେଇଛି। 15 ତାରିଖ ସକାଳୁ ବୋଇତ ବନ୍ଦାଣ ଉତ୍ସବ କରାଯିବ। ତା'ର ରାତିକି ଆମର ରଖାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉଦଯାପନ ଦିନ ମଧ୍ୟ ରଖାଯାଇଛି। କିଛି ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକମାନଙ୍କୁ ଡକାଯିବା ପାଇଁ ପ୍ରୋଗ୍ରାମ ରଖାଯାଇଛି।